କାହାର ଭତ୍ତା, ଜୋତା, ଛତା ଏଗୁଡ଼ାକ ଦରକାର ନାହିଁ। ଆମକୁ ଦରକାର ପାଣି ଏବଂ ପରିମଳ।
ହଁ ଆଜ୍ଞା, ଭତ୍ତା ଛତା ଦରକାର ନାହିଁ, ଆମକୁ ସ୍ୱଚ୍ଛ ପାଣି ଟିକେ ଦରକାର। ଏମିତି କିଛି କହି ଗୁହାରି କରୁଛନ୍ତି ଏହି ଗାଁ ଲୋକ। ପ୍ରଶାସନକୁ ଗୁହାରି କରିଥିଲେ, ହେଲେ କେହି ଶୁଣୁନାହାନ୍ତି। ଆଉ ଶେଷରେ ଏମିତି କିଛି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ଖରା ଆରମ୍ଭରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ଏପରି ଜଳ କଷ୍ଟରେ ଛନ୍ଦି ହେଲେଣି ଲୋକ। ଏହି ଜଳ ଯନ୍ତ୍ରଣା ଦୂର କରିବାରେ ଅନେକ ସ୍ଥାନରେ ପ୍ରଶାସନ ଫେଲ୍ ମାରିଥିବା ବେଳେ ଏବେ ଗାଁ ଲୋକେ ଏକାଠି ହୋଇ ଜଳ ଯନ୍ତ୍ରଣାରୁ ମୁକୁଳିବା ପାଇଁ କରୁଛନ୍ତି ପ୍ରୟାସ। ଏପରି ଘଟଣା ଦେଖିବାକୁ ମିଳିଛି ଆସ୍କା ବ୍ଲକ ମଙ୍ଗଳପୁର ଗ୍ରାମରେ। ଗାଁର 700ରୁ ଉର୍ଦ୍ଧ୍ୱ ପରିବାର ଏଠି ବାସ କରନ୍ତି। ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇବା ପାଇଁ ସରକାର ଏକ ବିରାଟ ଟାଙ୍କି ନିର୍ମାଣ କରିଛନ୍ତି। ହେଲେ ଗାଁର 40% ଲୋକ ଏହି ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଏସବୁ ସତ୍ତ୍ୱେ ଲୋକେ ପିଇବା ପାଣି ପାଇଁ ଗାଁରେ ଥିବା କୂଅ ଓ ନଳକୂପକୁ କଷ୍ଟମଷ୍ଟେ ସଂଗ୍ରହ କରି ନେଉଥିବା ବେଳେ ଏବେ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପୋଖରୀରେ ଗାଧୋଇବା। ହେଲେ ପୋଖରୀ ଉପରେ ଥରେ ନଜର ପକାନ୍ତୁ, ଏତେ ଅପରିଷ୍କାର ଯେ ଯିଏ ଗାଧେଇଲା ତାକୁ ରୋଗ ହେଉଛି। ଅପରିଷ୍କାର ଦଳ ଓ ପଙ୍କରେ ପରିପୂର୍ଣ୍ଣ ହୋଇଥିବା ପାଣି ସମ୍ପୂର୍ଣ୍ଣ ରୂପେ ଅପରିଷ୍କାର ହୋଇ ଦୁର୍ଗନ୍ଧ ବାହାରିବା ସାଙ୍ଗକୁ ନୀଳ ହୋଇଯାଇଛି। ତଥାପି ଲୋକେ ଗାଧୋଇବା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ସେହି ଅପରିଷ୍କାର ପାଣିରେ ନିତ୍ୟକର୍ମ କରୁଛନ୍ତି, ଯେଉଁଥିପାଇଁ ବିଭିନ୍ନ ରୋଗ ହେଉଛି। ହେଲେ ଏହି ଗାଁର ଏହି ସମସ୍ୟା ଦୂର କରିବାରେ କେହି ପଦକ୍ଷେପ ନେଇନଥିବାରୁ ଏହି ଗାଁ ଲୋକ ଏକାଠି ହୋଇ ପୋଖରୀର ଦଳ ବାହାର କରିବା ସହ ସଫା କରି କର୍ମକୁ ଆଦରି ସେହି ପାଣିରେ ହିଁ ଗାଧୋଉଛନ୍ତି।
ସମସ୍ୟା ଗୁଡ଼ିଏ ସମସ୍ୟା ଅଛି ଆମ ଗାଁରେ। ପରିମଳ ସମସ୍ୟା ବହୁତ। ପାଣି ପରିମଳ ହେଲେ ସବୁ ସୁବିଧା। ମୁଁ ସେଇଠି ଗାଧେଇବି ପୋଖରୀରେ, ପୋଖରୀ ଗୁଡ଼ିଏ ଦରକାର। ପାଣି ପିଇବି, ନିତ୍ୟ ଦିନ କାମ ଆମେ ଦେବୁ, ପଛେ ନିଶ୍ଚୟ ଦେବୁ।
ପାଣି କୋଉଠି ନାହିଁ, ହେଲେ କୋଷେ ବାଟକୁ ଯାଇପାରୁନୁ ବୁଢ଼ୀ ଲୋକ। ଏଇଟା ଗୋଳି ହଉଛୁ, ଆଉ କେଉଁ କରୁ? ଏମିତି ଆଡ଼େଇ ଦଉଛୁ, ଆଉ ଥରେ ପଳେଇଲେ ଆଉ ଥରେ ଆଡ଼ଉଛୁ, ଏମିତି କରି କରି ଗାଧଉଛୁ। ଆଇଁଷିଆ ଗନ୍ଧ, କୁଣ୍ଡେଇ ରାମ୍ପୁଡ଼ି ହଉଛି, ଏମିତି ହଉଛି, ରୋଗ ହଉଛି। ରୋଗ ହେଲେ କିଏ ଟଙ୍କାରେ ଦେଖିବାକୁ ସେମିତି ରହି ଆଇଷ ତ ଅଛି, ମରୁନୁ। ହେଲେ ଭୋଟଟା ଦେଇଦେବ, ବନ୍ଦ କରିଦେବୁ, ରୋଡ଼ ଘାଟ କରିଦେବୁ, ସବୁ କରିଦେବୁ କହୁଛି।
ଏପଟେ ନିର୍ବାଚନ ଆସିଲେ ଗାଁକୁ ଭୋଟ ମାଗିବାକୁ ଆସୁଥିବା ରାଜନେତାମାନେ ଗାଁର ଏହି ପୋଖରୀ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ପରେ ଗାଁ କଥା ଭୁଲି ଯାଇଥାନ୍ତି। ତେଣୁ ଚଳିତ ନିର୍ବାଚନରେ ଗାଁ ଲୋକ ତାହାର ଉଚିତ ଜବାବ ଦେବେ ବୋଲି କହିଲେଣି। ଏପଟେ ଗାଁର ଏହି ସମସ୍ୟା ଧୀରେ ଧୀରେ ବଢୁଥିବା ବେଳେ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆଜ୍ଞା, ପାଣି ଫାଣି ନାହିଁ, ଗାଧା ପାଧୁ ଅସୁବିଧା ହେଉଛି ଆଜ୍ଞା। ନ ସଫା କଲେ ଆମକୁ ନେଇ ବିମାରରେ ପଡ଼ୁଛୁ। ଆଡ଼େ ଗାଧେଇଲେ, ସଫା କଲେ ଗାଧୋଉ। ଆଉ ତୋଠ ଫୋଟ ଆଜ୍ଞା କିଏ କରୁନାହାନ୍ତି, ଆଉ ସେଥିପାଇଁ ତ କରୁଛୁ। ଆଉ କ'ଣ କିଛି ଆଜ୍ଞା ଖାଇଦେଉଛି ସବୁ, ଆଉ କିଏ କହିଦେଉଛି ଖାଲି ଭୋଟ ଦେବୁ, ଆମେ ସବୁ କରିଦେବୁ, ଆମ କରିଦେବୁ ଆଜ୍ଞା। କିଛି କିଏ ଦେଉନାହାନ୍ତି, ଟଙ୍କାଟି ପଇସା କିଏ ଦେଉନାହାନ୍ତି, କିଏ କରୁନାହାନ୍ତି। ସଫା କରିକି ନାଗିକିରି ଆଜ୍ଞା ଏଠି ଗାଧେଇବୁ, ସବୁ ସହଜ କରି ଆମେ ସାଥୀ ହେଇକିରି ଇନା କରୁଛୁ ଆଜ୍ଞା, ଗାଧୋଉ ବୋଲି ଆଉ।
ଅନ୍ୟପଟେ ବ୍ଲକର ଆରଡବ୍ଲ୍ୟୁର କନିଷ୍ଠ ଯନ୍ତ୍ରୀ କହିଛନ୍ତି, ମଙ୍ଗଳପୁରର ଉଭୟ ପିଇବା ପାଣି ଓ ଗାଧୋଇବା ପାଇଁ ଯେଉଁ ସମସ୍ୟା ରହିଛି ତାହା ବିଷୟରେ ଅବଗତ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ତାହାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଗାଧୋଇବା ସମସ୍ୟା ଅଛି। ଟ୍ୟୁବୱେଲ୍ ଗୁଡ଼ାକ ଖୁବ୍ ଶୀଘ୍ର ରିପେୟାର ବି କରୁଛୁ। ଗାଧୋଇବେ ସେଇ ଜାଗାରେ ଗାଧୋଇବେ, କିନ୍ତୁ ଟ୍ୟୁବୱେଲ୍ ପାଖରେ ପାଣି ନେଇକରି ଘରେ ଗାଧୋଇବା ପାଇଁ ଆମକୁ ଏବେ ବର୍ତ୍ତମାନ ଜଳସ୍ତର କମିଗଲାଣି। ଆମର ଯେତିକି ନଦୀ ସେ ଇନଟେକ୍ ୱେଲ୍ ଥିଲା ସବୁ କମିଯାଉଛି, ଆମେ ରିଚାର୍ଜ କରୁଛୁ।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।